ଭାରତ ଇତିହାସରେ ମୋଗଲ ଓ ଇଂରେଜ ସମୟରେ ବହୁ ରାଜନୈତିକ ହତ୍ୟା ହୋଇଥିଲା। 1947 ମସିହାରୁ ଏପର୍ଯ୍ୟନ୍ତ ବହୁ ରାଜନୈତିକ ହତ୍ୟା କରାଯାଇଛି। ସେଥିରେ ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସମେତ ବହୁ ଲୋକଙ୍କୁ ହତ୍ୟା କରାଯାଇଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ଇତିହାସକୁ ଦେଖିବା, 1947 ମସିହାରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 30ରୁ ଅଧିକ ବହୁ ଚର୍ଚ୍ଚିତ ରାଜନୈତିକ ହତ୍ୟାକାଣ୍ଡ ଘଟିଯାଇଛି। ତେବେ ବିଗତ କିଛି ଦିନ ହେବ ଓଡ଼ିଶାରେ ରାଜନୈତିକ ହିଂସା ଧୀରେ ଧୀରେ ବଢିବାରେ ଲାଗିଛି। ସେ ବିଜେପୁର ବାଇ ଇଲେକ୍ସନ ହେଉ କି 2019 ମସିହାର ସାଧାରଣ ନିର୍ବାଚନ ହେଉ, ଓଡ଼ିଶାରେ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବା ଏବେ ଆରମ୍ଭ ହୋଇଗଲାଣି। ନିକଟରେ ମାହାଙ୍ଗା ବିଜେପି କର୍ମୀକୁ ହତ୍ୟା କରିବା ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଏବେ ରାଜନୈତିକ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ମାହାଙ୍ଗାର କୁଳମଣି ବରାଳ। ଏବେ ଏହି ମୁଦ୍ଦାକୁ ବିଭିନ୍ନ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି ମୁଖ୍ୟ ଅସ୍ତ୍ର କରିବାକୁ ଯାଉଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ହଟାଇବା ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ସହ ଇସ୍ତଫା ଦାବି କରିଛନ୍ତି। କାରଣ କୁଳମଣି ବରାଳଙ୍କ ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ରହିଛି ବୋଲି ଏଫଆଇଆର୍ରେ ଦର୍ଶାଇଛନ୍ତି କୁଳମଣିଙ୍କ ପରିବାର। ପ୍ରତାପ ଜେନା ପ୍ରରୋଚନାରେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ କଟକ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଯଦି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 20 ବର୍ଷର ଇତିହାସକୁ ତର୍ଜମା କରିବା, ତେବେ ସେ ତାଙ୍କ ରାଜନୈତିକ କ୍ୟାରିୟରରେ କୌଣସି ରିସ୍କ ନେବାକୁ ଚାହାନ୍ତି ନାହିଁ। ଦଳର ଯେକୌଣସି ନେତା ହୁଅନ୍ତୁ କି କୌଣସି ମନ୍ତ୍ରୀ, ତାଙ୍କ ବିରୋଧରେ ନବୀନ ପଟ୍ଟନାୟକ ତୁରନ୍ତ ଆକ୍ସନ ନେଇଛନ୍ତି। ସେ ଦୁର୍ନୀତି ଭିତ୍ତିକ ମାମଲା ହେଉ କି ଅପରାଧ ଭିତ୍ତିକ ମାମଲା ହେଉ। ନିକଟରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଆଗରୁ ରଘୁନାଥ ମହାନ୍ତିଙ୍କୁ ମଧ୍ୟ ଦଳରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ଆଗକୁ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ସମ୍ପ୍ରସାରଣ ହେବାକୁ ଯାଉଛି। ତେବେ ମନ୍ତ୍ରୀ ପ୍ରତାପ ଜେନା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ବଳି ପଡ଼ିବେ କି? ତେବେ ନୟାଗଡ଼ ପରୀ ହତ୍ୟା ମାମଲା ପରେ ଏବେ ବିଜେପି କୁଳମଣି ବରାଳଙ୍କ ହତ୍ୟା ବିରୋଧୀ ମୁଖ୍ୟ ମୁଦ୍ଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସମସ୍ତଙ୍କର ନଜର ରହିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ଅରୁଣ ସାହୁ ଓ ପ୍ରତାପ ଜେନାଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି।